ଏକ ପ୍ରଶିକ୍ଷଣ ବର୍ଗ ହୋଇଥିଲା, ଯେଉଁଥିରେ କି ବାବା ଚୈତନ୍ୟ ଚରଣ ଦାସ, ଯିଏକି ହିନ୍ଦୀ ଅନୁବାଦ କରିଛନ୍ତି ଅବନ୍ତୀ ଖଣ୍ଡ ସ୍କନ୍ଦ ପୁରାଣର, ଓଡ଼ିଆରେ ଅନୁବାଦ କରିଛନ୍ତି, ସିଏ ବଞ୍ଚିଥିଲେ। ଏ ଅମଳିନ ପ୍ରତିଭା, ବୈଷ୍ଣବ, ପରମ ବୈଷ୍ଣବ, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି ବହୁ ବିଦ୍ୱାନ, ଝାଞ୍ଜପିଟା ମଠ ମହନ୍ତ, ଯିଏକି ଜଣେ IPS officer, ଚାକିରି ଛାଡ଼ି ସେ ବୈଷ୍ଣବ ହୋଇଛନ୍ତି, ତାଙ୍କର ନାଁ ବର୍ତ୍ତମାନ ପରିବର୍ତ୍ତନ ହେଇଛି ସଚ୍ଚିଦାନନ୍ଦ ଦାସ ମହାରାଜ, ଝାଞ୍ଜପିଟା ମଠ ବିଦ୍ୱାନ। ସେମାନେ ସବୁ ଆମମାନଙ୍କୁ ଟ୍ରେନିଂ ଦେଲେ। ଗଞ୍ଜାମ ଜିଲ୍ଲାର 3 ଜଣ ଯାଇଥିଲେ। ସେଥି ଭିତରୁ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଧାଶ୍ୟାମ ପଣ୍ଡା ମହୋଦୟ ପୋଲସରା, ପଦ୍ମଚରଣ ଦାସ ଭଞ୍ଜନଗର, ଆଉ ଜଣେ ପ୍ରତିମା ପାତ୍ର ଦିବ୍ୟ ଜୀବନ ସଂଘ ଭଉଣୀ, ଆମେ 3 ଜଣ ଯାଇଥିଲୁ। ଏ ପ୍ରକାର ଏ ଯେଉଁ ଫଟୋ ଦେଖୁଛନ୍ତି, 57 ଜଣ ଆମେ ଟ୍ରେନିଂ ହେଲୁ ପ୍ରଥମ ବ୍ୟାଚରେ, ଦ୍ୱିତୀୟ ବ୍ୟାଚରେ 72, ତୃତୀୟ ବ୍ୟାଚ୍ ଆଉ ହେଇନାହିଁ। 2013, 2016, 17, 18, 19, 20ରେ ଆଉ ହୋଇନାହିଁ। 150 ଜଣ ଆମେ ସମଗ୍ର ବିଶ୍ୱର ବିଭିନ୍ନ କୋଣ ଅନୁକୋଣ ଯାଇକି
ଆପଣମାନଙ୍କର ଯାହା ବି ଆପଣ କହିଲେ, ସେ କାର୍ଯ୍ୟକ୍ରମ ଆପଣ ପୁରୀ ଭିତରେ ସୀମିତ ରହିଲା। ଆପଣଙ୍କର ତାଲିମ ଶିବିର କୁହନ୍ତୁ କିମ୍ବା ଆପଣଙ୍କର ଜଗନ୍ନାଥ ଚେତନା ଉପରେ ସଭା କୁହନ୍ତୁ, ଯାହା ବି କଲେ ଆପଣ ପୁରୀ ଭିତରେ ସୀମିତ ରଖିକି କଲେ। ଆପଣ ଯେଉଁ ଏତେ ଜଣ ସବୁ ତାଲିମ ଶୁଣନ୍ତୁ, ମୋର ପ୍ରଶ୍ନ ସରିଲେ ଆପଣ କହିବେ। ଏତିକି ଲୋକ ଆପଣ ଯେଉଁ ୱାର୍ଲଡର କହୁଛନ୍ତି ତାଲିମ ନେଲେ, ମୁଁ କହୁଛି ଯେ ଆପଣ ଲୋକାଭିମୁଖୀ କରିବା ପାଇଁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗ୍ରାଉଣ୍ଡ ଲେଭେଲ ପ୍ରଚାର ଦରକାର ଜଗନ୍ନାଥ ଚେତନାର, ସେ ପ୍ରଚାର ପାଇଁ ଆପଣ କ'ଣ କରିଛନ୍ତି?
ଗ୍ରାଉଣ୍ଡ ଲେଭେଲରେ
ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ରିମୋଟ କଣ୍ଟ୍ରୋଲ ଯୋଉଠି ଲୋକ ଗମନାଗମନର ସୁବିଧା ବି ନାହିଁ, ସେଠି ଜଗନ୍ନାଥର ଚେତନାର ପହଞ୍ଚିବ କେମିତି?
ଲୋକ ପାଖକୁ ପହଞ୍ଚିବା ପାଇଁ
ଆପଣ କ'ଣ ତାର ରୂପରେଖ ଆଗାମୀ ସମୟ ପର୍ଯ୍ୟନ୍ତ କରିଛନ୍ତି?
ଶରଧାବାଲିରେ ସମସ୍ତ ଜଗନ୍ନାଥ ମନ୍ଦିରମାନଙ୍କୁ ଗଜପତି ମହାରାଜ ଡକେଇଲେ ଆଉ ବିରାଟ ଗୋଟେ ସଭା କରେଇଲେ। ତାପରେ ପରେ ସକ୍ରିୟ ହେଇଛନ୍ତି ସମସ୍ତ ଓଡ଼ିଆ ଭାଗବତଠୁ ଧରି ସ୍କନ୍ଦ ପୁରାଣ ପର୍ଯ୍ୟନ୍ତ ସମସ୍ତେ ଗାଉଛନ୍ତି। ଆଉ ବର୍ତ୍ତମାନ ଭାଗବତ ଟୁଙ୍ଗିରେ ସ୍କନ୍ଦ ପୁରାଣ ଦିଆହେଉଛି, ଯୋଉଟାକି ଆପଣଙ୍କର ପ୍ରଶ୍ନ ପ୍ରଚାର ପ୍ରସାର ପାଇଁ ଗ୍ରାମାଞ୍ଚଳ।
ମୋର ପ୍ରଶ୍ନଟା ବୁଝିପାରିଲେନି। ସବୁଠି
ଗୋଟେ ପଦ୍ଧତି, ଗୋଟେ ସିଲାବସ ପ୍ରସ୍ତୁତ ହେଇଛି, ପାଞ୍ଚରାତ୍ର ପଦ୍ଧତି। ଆଗ କ'ଣ ଥିଲା, ଓଡ଼ିଆରେ କିଏ ଗୋଟେ ଗବେଷଣା କରିକି ଲେଖି ଦେଉଥିଲା, ସେଇଟା ଲୋକ ପଢ଼ୁଥିଲେ। ଦୀନକୃଷ୍ଣ ଦାସଙ୍କର କବିତା ପଢ଼ୁଥିଲେ, ସାଲବେଗଙ୍କର କବିତା ପଢ଼ୁଥିଲେ। ତ ଏଇଟା ଭାବ ବିହ୍ୱଳ ହେଇକିରି, ମାନେ ଇମୋସନ ହେଇକିରି କିଏ କ'ଣ ଜଗନ୍ନାଥଙ୍କ ଉପରେ ଲେଖି ଦେଉଥିଲା। ଆପଣ ପଚାରିବାର ଯେଉଁ ଅର୍ଥ ଯେ ସାମାଜିକ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଗ୍ରାମାଞ୍ଚଳ ବ୍ଲକ ୱାଇଜ କିପରି ପହଞ୍ଚିବ ଏଇ ଜିନିଷ।
ନିଶ୍ଚିତ।
ବର୍ତ୍ତମାନ ଇଣ୍ଟରନେଟ ଯୁଗରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ଭଳିଆ ଆହୁରି 10ଟା ସଂଗଠନ ଓଡ଼ିଶାରେ ଅଛି। ଜଗନ୍ନାଥ ସେନା ଅଛି, ଜଗନ୍ନାଥ ସାଂସ୍କୃତିକ ପରିଷଦ ଅଛି, ଯେଉଁଟାକି ଗୋପୀନାଥ ମହାନ୍ତି ତାର ସଭାପତି ଅଛନ୍ତି, IAS retired, ଆଉ ସଚିବ ଥିଲେ ଜାନକୀ ପଟ୍ଟନାୟକଙ୍କ ସମୟରେ ସଂସ୍କୃତି ବିଭାଗର।
ଷ୍ଟେଟ୍ ଲେଭେଲ ନା ନ୍ୟାସନାଲ?
ଷ୍ଟେଟ୍ରେ। ଆମେ ଏଇ ଫାଉଣ୍ଡେସନ ତରଫରୁ,
ଜିଲ୍ଲା ସ୍ତରୀୟ?
ହଁ, ଜିଲ୍ଲା ନାହିଁ, ଏଇଟା ଜିଲ୍ଲାରେ ରେଜିଷ୍ଟ୍ରେସନ ହେଇଛି। ଫାଉଣ୍ଡେସନ ତରଫରୁ ହ୍ୟୁମାନିଟି, ମାନବିକତା, ହିନ୍ଦୁତ୍ୱ ଏଗୁଡ଼ାକ ଆମକୁ ଲାଇସେନ୍ସ ଦିଆହେଇଛି ପ୍ରଚାର ପ୍ରସାର ପାଇଁ। ଦ୍ୱିତୀୟରେ ଦିଆହେଇଛି ଯେଉଁଟାକି ଆମର ଅଦର ସିଏ ଯୋଗ ଦିବସ ପାଳନ ହେବ, ଆଉ ଗୋଟେ ହେଉଛି ଆପଣଙ୍କର ବିବେକାନନ୍ଦ ଜୟନ୍ତୀ ପାଳନ ହେବ। ତ ଉତ୍ସବ, ଜୟନ୍ତୀ ଏଗୁଡ଼ାକ ବର୍ଷ ତମାମ ଚାଲିଛି। ରାମଚରିତ ମାନସ ବି